କୋରାପୁଟ, ଯାହାକୁ ଓଡ଼ିଶାର ସ୍ୱର୍ଗ ବୋଲି କୁହାଯାଏ, ଏହା ଓଡ଼ିଶାର ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ପରେ ତୃତୀୟ ବୃହତ୍ତମ ଜିଲ୍ଲା ଅଟେ। ପାର୍ବତ୍ୟ ପ୍ରକୃତିର ସୌନ୍ଦର୍ଯ୍ୟ, ଐତିହ୍ୟ ଏବଂ ସଂସ୍କୃତିରେ ପରିପୂର୍ଣ୍ଣ କୋରାପୁଟ ଏକ ଅଲୌକିକ ସ୍ଥାନ ଅଟେ। ଏହି ଜିଲ୍ଲାର ସୀମା ପୂର୍ବରେ ଖୋର୍ଦ୍ଧା, ପଶ୍ଚିମରେ ନବରଙ୍ଗପୁର ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ କୋରାପୁଟ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋରାପୁଟ, ଯାହାକି ଓଡ଼ିଶାର ଗୋଟିଏ ସୁନ୍ଦର ଜିଲ୍ଲା ଅଟେ। ବର୍ତ୍ତମାନ ସମୟରେ କୋରାପୁଟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 500 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜିଲ୍ଲାର କ୍ଷେତ୍ରଫଳ 8807 ସ୍କୋୟାର କିଲୋମିଟର ଅଟେ, ଯେଉଁ ଜିଲ୍ଲାରେ ରହିଛି 14ଟି ବ୍ଲକ, 23ଟି ପୋଲିସ ଷ୍ଟେସନ, 240ଟି ଗ୍ରାମ ପଞ୍ଚାୟତ, 2042ଟି ଗ୍ରାମ ଏବଂ ପାଞ୍ଚଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 10 ଅଟେ। ଜନସଂଖ୍ୟା: 2011 ମସିହାର ଜନଗଣନା ଅନୁଯାୟୀ କୋରାପୁଟ ଜିଲ୍ଲାର ଜନସଂଖ୍ୟା 13,79,647 ଅଟେ। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 1046ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 14.21% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 50.60% ଅଟେ। ଏହି ଜିଲ୍ଲାର 17% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 83% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। ଭାଷା: ବର୍ତ୍ତମାନ ସମୟରେ ଏହା ଏକ ଅନୁସୂଚିତ ଜନଜାତି ବହୁଳ ଜିଲ୍ଲା ଅଟେ। ଏଠାରେ ଗଦବା, ପରଜା, ଭୂମିଆ, ଡଙ୍ଗରିଆ କନ୍ଧ ଏବଂ ବଣ୍ଡା ଜାତିର ଲୋକ ବାସ କରନ୍ତି। ଏଠାରେ ଅଧିକାଂଶ ଲୋକ ଓଡ଼ିଆ, ଦେଶିଆ, କଇ ଏବଂ ପ୍ରଜା ଭାଷାର ପ୍ରୟୋଗ କରନ୍ତି। ଧର୍ମ: 2011 ମସିହାର ଜନଗଣନା ଅନୁଯାୟୀ କୋରାପୁଟ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 93.80% ହିନ୍ଦୁ, 0.64% ମୁସଲିମ ଏବଂ 4.97% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: କୋରାପୁଟ ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 19 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଯଦି ଆମେ କୋରାପୁଟ ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ କୁହାଯାଏ କି କୋରାପୁଟ ଜିଲ୍ଲା ଦଶମ ଏବଂ ଏକାଦଶ ଶତାବ୍ଦୀରେ ଚୋଳ ରାଜାମାନଙ୍କ ଅଧୀନରେ ଥିଲା। ପରେ ଜୟପୁର କିଙ୍ଗଡମ୍ ଏବଂ ବ୍ରିଟିଶମାନଙ୍କ ଶାସନ ସମୟରେ ଏହା ମାଡ୍ରାସ ପ୍ରେସିଡେନ୍ସିର ଅଂଶ ଥିଲା ଏବଂ 1936 ମସିହାରେ ଏହାକୁ ଓଡ଼ିଶା ପ୍ରାନ୍ତରେ ମିଶାଇ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ଏଠାରେ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋର ସବୁଠାରୁ ବଡ଼ ଆଲୁମିନିୟମ ଉଦ୍ୟୋଗ ରହିଛି, ଯେଉଁଠାରୁ ଦେଶର ଖଣିଜ ପଦାର୍ଥ ଉତ୍ପାଦନର ଗୋଟିଏ ବଡ଼ ଅଂଶ ଆସେ। ଏହି ଜିଲ୍ଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HALର ଇଞ୍ଜିନ୍ ଡିଭିଜନ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ ଏବଂ ଏଠାରେ ମିଗ୍ ଓ ସୁଖୋଇ ପରି ଫାଇଟର ପ୍ଲେନ୍ ମାନଙ୍କ ପାଇଁ ଇଞ୍ଜିନ୍ର ନିର୍ମାଣ କରାଯାଇଥାଏ। ଅର୍ଥନୀତି: ଜିଲ୍ଲାର ଅର୍ଥ ବ୍ୟବସ୍ଥା ମୁଖ୍ୟତଃ ଜଙ୍ଗଲ ଏବଂ କୃଷି ଉପରେ ନିର୍ଭରଶୀଳ। ଏଠାରେ ମୁଖ୍ୟତଃ ଧାନ, ଆଖୁ, ମକା ଏବଂ ମୁଗ ଚାଷ କରାଯାଏ। ଏହା ବ୍ୟତୀତ ଏହି ଜିଲ୍ଲାରେ ଅନେକ ଖଣିଜ ପଦାର୍ଥ ଭରି ରହିଛି। ଏଠାରେ ବକ୍ସାଇଟ୍, ମାଙ୍ଗାନିଜ୍ ଏବଂ ଚୂନପଥର ପରି ଖଣିଜ ପଦାର୍ଥ ମଧ୍ୟ ବହୁଳ ପରିମାଣରେ ମିଳେ। ଏଠାରେ ଅନେକ ପ୍ରସିଦ୍ଧ ଉଦ୍ୟୋଗ ମଧ୍ୟ ରହିଛି, ଯାହା କୋରାପୁଟ ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରେ। ଭାରତ ସରକାରଙ୍କ ଗୋଟିଏ ରକ୍ଷା ଉଦ୍ୟୋଗ HALର କାରଖାନା ଅନେକ ପରିମାଣରେ ଇଞ୍ଜିନିୟର୍ସ ଏବଂ ଟେକ୍ନିସିଆନ୍ସ ମାନଙ୍କୁ ରୋଜଗାର ଦେଇଥାଏ। ଦାମନଯୋଡ଼ିରେ ଥିବା ନାଲକୋ କର୍ମଚାରୀମାନଙ୍କ ବ୍ୟତୀତ ହଜାର ହଜାର ଶ୍ରମିକମାନଙ୍କର ଆଜୀବିକା ମଧ୍ୟ ଚଳାଇଥାଏ। ଟ୍ରାନ୍ସପୋର୍ଟେସନ୍: ଏହି ଜିଲ୍ଲାର କନେକ୍ଟିଭିଟିକୁ ଦେଖିବାକୁ ଗଲେ ତ ଏହା ବିକାଶର ପ୍ରକ୍ରିୟାରେ ଅଛି। କୋରାପୁଟ ନିୟମିତ ଉଡ଼ାଣ ମାଧ୍ୟମରେ ଦେଶର ଅନ୍ୟ ପ୍ରମୁଖ ସହରମାନଙ୍କ ସହିତ ଭଲ ଭାବରେ ଜଡ଼ିତ ହୋଇନାହିଁ। ଏଠାକାର ଜୟପୁରଠାରେ ଗୋଟିଏ ଛୋଟ ଟର୍ମିନାଲ ଏୟାରପୋର୍ଟ ରହିଛି, ଯେଉଁଠାରୁ ବିମାନ କେବଳ ଭୁବନେଶ୍ୱର ସହରକୁ ହିଁ ଯାଇଥାଏ। ଏଠାରେ କୋରାପୁଟ ରେଲୱେ ଜଙ୍କସନ ମଧ୍ୟ ଅଛି, ଯାହାଦ୍ୱାରା ଆପଣ କୋରାପୁଟକୁ ସହଜରେ ଆସିପାରିବେ। ଯଦି ଆପଣ ଏଠାକୁ ସଡ଼କ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ NH 26 ମାଧ୍ୟମରେ ଆସିପାରିବେ। ଏଜୁକେସନ୍: ଯଦି ଆମେ ଏହି ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 49.21% ଲୋକ ସାକ୍ଷର ଅଟନ୍ତି, ଯାହାକି ବହୁତ କମ୍ ଅଟେ। କୋରାପୁଟଠାରେ ଅବସ୍ଥିତ ମୁଖ୍ୟ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟରୁ SCITM college, Gopal Krishna College of Engineering and Technology, Similiguda College ଆଦି କୋରାପୁଟଠାରେ ରହିଛି। ପର୍ଯ୍ୟଟନ ସ୍ଥଳୀ: ପର୍ଯ୍ୟଟନ ଦୃଷ୍ଟିକୋଣରୁ କୋରାପୁଟ ଟୁରିଷ୍ଟମାନଙ୍କ ପାଇଁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା ଅଟେ ଏବଂ ଓଡ଼ିଶା ପାଇଁ ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଟେ। କୋରାପୁଟ ପାହାଡ଼, ଜଙ୍ଗଲ ଏବଂ ଅନେକ ଜଳପ୍ରପାତ ଦ୍ୱାରା ଘେରି ହୋଇ ରହିଛି। ଆପଣମାନଙ୍କୁ କୋରାପୁଟରେ ଅନେକ ବନ୍ୟପ୍ରାଣୀ, ଔଷଧୀୟ ବୃକ୍ଷ, କଫି ଏବଂ ଚା ଚାଷ ଆଦି ଦେଖିବାକୁ ମିଳିବ। ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ଭଗବାନ ଶିବଙ୍କ ଗୁପ୍ତେଶ୍ୱର ମନ୍ଦିର, ଯାହା ରାମଗିରି ପାହାଡ଼ରେ ଅବସ୍ଥିତ। ଏଠାକାର ଶିବଲିଙ୍ଗର ଆକାର ଦିନକୁ ଦିନ ବୃଦ୍ଧି ପାଉଛି ବୋଲି ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି, ଯାହାକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହା ବ୍ୟତୀତ ଏଠାରେ ଆପଣ ଶ୍ରୀରାମ ମନ୍ଦିର ଏବଂ ଭଗବାନ ହନୁମାନଙ୍କ ବିଶାଳ ପ୍ରତିମା ଦେଖିବାକୁ ପାଇବେ, ଯାହା ଓଡ଼ିଶାର ସବୁଠାରୁ ବଡ଼ ପ୍ରତିମା ବୋଲି କୁହାଯାଏ। ଏବଂ ଏଠାରେ ଆପଣ ଡୁଡୁମା ଜଳପ୍ରପାତ ମଧ୍ୟ ଦେଖିପାରିବେ, ଯାହା ଓଡ଼ିଶାର ତୃତୀୟ ସବୁଠାରୁ ବଡ଼ ଜଳପ୍ରପାତ ଅଟେ। ଏହା ବ୍ୟତୀତ ଏଠାରେ ଆପଣ ଦେଓମାଳି ପର୍ବତ, କୋଲାବ ଡ୍ୟାମ୍, ଜଗନ୍ନାଥ ମନ୍ଦିର, ସୁବାଇ ଜୈନ ମନ୍ଦିର, ଜୟପୁର କିଙ୍ଗ ପ୍ୟାଲେସ୍, ମାଲିଗୁଡ଼ା ଟନେଲ ବ୍ରିଜ୍ ଓ ଆଦିବାସୀ ଜନଜାତି ସଂଗ୍ରହାଳୟ ଦେଖିବା ସହିତ ନେଚର ୱାକ୍, ଟ୍ରାକିଂ ଏବଂ ବାର୍ଡ଼ ୱାଚିଂ ମଧ୍ୟ କରିପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ମଧ୍ୟରେ କୋରାପୁଟ ଜିଲ୍ଲାରେ ପରବ ମହୋତ୍ସବ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଏହା ବ୍ୟତୀତ ଏଠାରେ ମହାଶିବରାତ୍ରି, ବାଲିଯାତ୍ରା ଏବଂ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ମଧ୍ୟ ଉଲ୍ଲାସର ସହିତ ପାଳିତ ହୁଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କୋରାପୁଟ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।